संडे है, कोलगेट नहीं कर सकता हूँ, उसमें नमक है, इसलिए गिलोय गच करना, इसमें नमक है ना कोलगेट है। फास्टिंग संडे को खाली फास्टिंग करता हूँ मैं।
क्या है, बोल दो।
कछुआ का फिल्टर, मतलब फिल्टर का किट है वाला, तो पानी को सफा करता है, किट है 185।
मतलब आधा से भी आधा रेट।
बहुत बड़ा रहता है।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ଟର ଆସିଛି ମାଛର। ବାପରେ, ତତେ ଏତେ ଗରମ! ଯାଉଛି ଏବେ ଚିକେନ୍ କରିଦେବି। ଆଉ ଗାଧୋଇ ସାରିଲିଣି, ପୂଜା ହେଇସାରିଲାଣି। ତ ଫ୍ରେଣ୍ଡସ୍, ଯାଉଛି ଚିକେନଟା ବନେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ସନ୍ଧ୍ୟାବେଳର ଟାଇମ୍ ଆଉ ହେଲାଣି 6:30। ଆଉ ଆମେ ଅଛୁ ଆଜି ବହୁତ ଏକ୍ସାଇଟେଡ୍। ଆସୁ, जीतेगा भाई जीतेगा, ଇଣ୍ଡିଆ जीतेगा। ଆମେ ପୁରା ମାନେ ଏକ୍ସାଇଟମେଣ୍ଟ ହେଇକି ପୁରା ମାନେ ବସିଛୁ। ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି ଯେ ମୁଁ ଆଉ କ'ଣ କହିବି। ଆଉ ତିଲକକୁ ଖାଲି ସକାଳୁ ଗାଳି ଉପରେ ଗାଳି, ଗାଳି ଉପରେ ଗାଳି, ଗାଳି ଉପରେ ଗାଳି ହେଲା। କାରଣ ଆମେ ଟିକେଟ୍ ବହୁତ ଦିନ ହେଲାଣି ମାନେ ଚେଷ୍ଟା କରିଥିଲୁ। ସେ ଜାଣିନଥିଲା ଆକ୍ଚୁଆଲି ମୁଁ ଯିବି କି କ'ଣ, ମୋତେ ଇଚ୍ଛା ଅଛି। ସେଥିପାଇଁ ସେ ଟିକେଟ୍ ଫିକେଟ୍ କିଛି ଆରେଞ୍ଜମେଣ୍ଟ କରିନଥିଲା। ମୁଁ ଯେତେବେଳେ କାଲି କହିଲି, ପହରଦିନ କହିଲି, ତାପରେ ସେ ଲାଗିଲା ଯେ କିନ୍ତୁ ହେଲାନି। ସୋ ସେଥିପାଇଁ ମୋ ମନ ଭାରି ଦୁଃଖ। ଆଉ ମୋ ମନ ଆହୁରି ଦୁଃଖ ହେଇଗଲା ତା ସେତେବେଳକୁ ଯେତେବେଳେ ମୁଁ ଜାଣିଲି କି ମୋନି ବି ଯାଉଛି। ତ ମୋନି ମୋନି ପହଞ୍ଚିଗଲାଣି।
ପହଞ୍ଚିଲେଣି। ବସିକି ଲାଇଭ୍ ଦେଖିବୁ ହେଇଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଜିତିବ ନିଶ୍ଚିନ୍ତ।
ତ ଇଣ୍ଡିଆ ହିଁ ଜିତିବ। ତ ଏ ଦେଖନ୍ତୁ, ଟିଭି ଚାଲିଛି ଆମର 3ଟା ବେଳୁ। 3ଟା ବେଳୁ ଖାଲି ନ୍ୟୁଜ୍ ଉପରେ ନ୍ୟୁଜ୍। କିଏ କେତେବେଳେ ବାହାରିଲା, ଗାଙ୍ଗୁଲି କେତେବେଳେ ଆସିଲା, କେତେବେଳେ ନବୀନ ପଟ୍ଟନାୟକ ବାହାରିଲା, କେତେବେଳେ କ'ଣ ହେଲା, କେତେବେଳେ କ'ଣ, ବସିକି ଦେଖୁଛୁ। ଆଉ ଏବେ ପୁରା ବେଡ୍ ଫେଡ୍ ଝାଡ଼ି ଦେଇଛୁ, ପକୋଡ଼ି ମଗେଇ ଦେଇଛୁ, ଜିଲେବି ମଗେଇ ଦେଇଛୁ। ଏବେ ମାଡ଼ ହବ ଖାଲି ପକୋଡ଼ି ଆଉ ଜିଲେବିର। ଆଉ ଏବେ ଯୋଉ ମ୍ୟାଚ୍ଟା ଆମେ ଦେଖିବୁ। ତ ମୋନି ପହଞ୍ଚିଲାଣି ଷ୍ଟାଡିୟମ, ବିକି ବି ଯାଇଛି, ମାନେ ମୋ ଭାଇ, ଆଉ ମନ ବି ଯାଇଛି। ତ ତିନି ଜଣ ଯାକ ଦେଖ, ଫଟୋ ସବୁ ପଠେଇଛନ୍ତି ଦେଖ। ସେଠି ଷ୍ଟାଡିୟମ ବାହାରେ ସେ ଠିଆ ହେଇଛନ୍ତି 3ଟା ବେଳୁ। ତ ଏବେ ଯାଇ ସେମାନେ ଭିତରୁ ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଯେ 3ଟା ବେଳୁ ପୁରା ମାନେ ସେ ଭିତରକୁ ବି ଯାଇପାରୁନାହାନ୍ତି। ତ ସେୟା ହିଁ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି, ଆପଣମାନେ ବି ମୁଁ ଭାବୁଛି ବହୁତ ଏକ୍ସାଇଟେଡ଼ ଥିବେ ଆଜି ମ୍ୟାଚ୍କୁ ନେଇକି। ଆଉ ଦୁଃଖ ତ ମୁଁ ଏଇଥିପାଇଁ ଅଛି କି ମୁଁ ଯାଇପାରିଲିନି। ମୋତେ ଭାରି ଯିବାର ଇଚ୍ଛା ଥିଲା, ଯାଇଥାନ୍ତୁ ଯଦି ହର୍ଷୁ ମୁଁ ଥିଲା ଯାଇଥାନ୍ତୁ, ନିଶ୍ଚୟ ଯାଇଥାନ୍ତୁ ଆଉ ଦେଖିକି ଆସିଥାନ୍ତୁ। ତ ଯାଇପାରିଲୁନି। ତ ଏଇଠି ଦେଖନ୍ତୁ, ଆମ ପକୋଡ଼ି, ଜିଲେବି ସବୁ ରଖାହେଇଛି। ମ୍ୟାଚ୍ ଆରମ୍ଭ ହେବ ଏବେ। ନେ ରଖେ ଟିକେ ଆସିଛି। ତ ଆଜି ସେଥିପାଇଁ ମୁଁ ସକାଳୁ ଟିକେ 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 ବ୍ଲଗ୍ ବନେଇ, ମନ ବି ଭାରି ଦୁଃଖ ଅଛି। ଆଉ ୟା ହିଁ ମନି ହେଲାଣି ମୋତେ କି ସେ ଯାଇଛି, ମୁଁ ଯାଇନି। ଏଇ ଫ୍ରେଣ୍ଡସ୍, ତ ଆପଣ ବି ଦେଖନ୍ତୁ, ମୋନିକୁ ଯଦି ମିସ୍ କରୁଛନ୍ତି ଆପଣ ଆଜି ମ୍ୟାଚ୍ଟା ଦେଖନ୍ତୁ, ସେଇଠି ତାଙ୍କୁ ପାଇବେ, କୋଉଠି ନା କୋଉଠି ତ ଦେଖା ହେଇଯିବ ନା ବାବା? ତୁ ସେଗୁଡ଼ା ଛାଡ଼େ, ତୁ ତ ମ୍ୟାଚ୍ ଦେଖ।
ହଁ।
ତୁ ସେଗୁଡ଼ା ଛାଡ଼େ, ତ ମ୍ୟାଚ୍ ଦେଖ।
କୋଉ ମ୍ୟାଚ୍?
କଣ କହୁଛୁ?
ମ୍ୟାଚ୍ ତ ଷ୍ଟାର୍ଟ ହେଇନି ଭାଇ, ଏବେ ଯାଇ 9 ପରେ ଆସି ଯାଇ।
ତ ପକୋଡ଼ି ସହିତ ମୁଁ ଲଙ୍କା ବି ଆଣିଛି ଖାଇବି ବୋଲି। ତ ଏଇ ଫ୍ରେଣ୍ଡସ୍, ୱେଟ୍ କରି ହେଉନି, ଖାଲି OTV Kanak TV, OTV Kanak TV. 7ଟା ବାଜିବାକୁ 15 ମିନିଟ୍, ଆଉ 15 ମିନିଟ୍ରେ ମ୍ୟାଚ୍ ଶୁରୁ ହେଇଯିବ, ଆମେ ଦେଖିବୁ ଏବେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି।
इस मैदान के लिए एक वो बेल लगा दी गई है।
ପହଞ୍ଚିଗଲେ ବାରବାଟୀ ଷ୍ଟାଡିୟମ। ଇଏ ଓହୋ, ବେଲ୍ ଷ୍ଟାର୍ଟ।
ଆସୁ, ଦେଖ ଦେଖେ, ବେଲ୍ ମାରିଲେ ସେନ୍ ଭିତରକୁ ଆସିଲେ। ବାପରେ!
ଏ ବାପ ରେ ବାପ, ୱାଓ!
ଆମର ମ୍ୟାଚ୍ ତ ଯାହା ହେଲା ଛାଡ଼, ଏବେ ଯାଇ ଚାଲିଛି, କିନ୍ତୁ ମୋତେ ଆଉ ଦେଖିବାର ଇଣ୍ଟରେଷ୍ଟ ନାହିଁ। ଯେତେବେଳେ ସବୁ ଯାକ ଆଉଟ୍ ହେଇଗଲେଣି ଏତିକି ରନ୍ରେ, ଆଉ କ'ଣ ଦେଖିବ?
ଇଣ୍ଟରେଷ୍ଟ ଭାଙ୍ଗିଗଲା। ଏଇଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛୁ?
ଏ ଭେଣ୍ଡି ଭଜା ଟିକେ କରୁଛି।
ସେ ତାର ଭେଣ୍ଡି ଭଜା ଚଲେଇଛି, ଭେଣ୍ଡି ଭଜା କରୁଛି ଆଉ ଡାଲି ଅଛି ଏଠି। ଭେଣ୍ଡି କାଟିକି ରଖିଛି ଦେଖନ୍ତୁ। ରୁଟି କରୁଛି, ରୁଟି ବି ହେଇସାରିଲାଣି। ମ୍ୟାଗି ତାଟିକୁ ଖାଇବାକୁ ଦେଇଦେବି ଯାଉଛି। ଆଉ ଜମା ଭଲ ଲାଗୁନି ମ୍ୟାଚ୍ଟା ଆଜି, ଭଲ ଲାଗିଲାନି। ତ ଏହା ହିଁ ଫ୍ରେଣ୍ଡସ୍, ତ ଯାଉଛି ଟିକେ ଚେଞ୍ଜ କରିନେବି। ସକାଳୁ କିଛି ମାନେ ଏଇଟା ହିଁ ପିନ୍ଧିକି ଅଛି, ତ ଗରମ ବହୁତ ହେଉଛି। ଆଉ ଏହା ହିଁ।